मेरे प्यारे देशवासियो, नमस्कार।
2023ର ଏହା ପ୍ରଥମ ମନ କୀ ବାତ ଏବଂ ଏଥିସହିତ ଏହି କାର୍ଯ୍ୟକ୍ରମର 97ତମ ଅଧ୍ୟାୟ ମଧ୍ୟ। ଆପଣ ସମସ୍ତଙ୍କ ସହିତ ପୁଣି ଥରେ କଥା ହୋଇ ମୋତେ ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷର ଜାନୁଆରୀ ମାସଟି ଅତ୍ୟନ୍ତ ଘଟଣାବହୁଳ ହୋଇଥାଏ। ଏ ମାସର 14 ଜାନୁଆରୀ ବେଳକୁ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଏବଂ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ସାରା ଦେଶରେ ପର୍ବପର୍ବାଣୀର ଚାକଚକ୍ୟ ରହିଥାଏ। ଏହାପରେ ଦେଶ ଗଣତନ୍ତ୍ରର ଉତ୍ସବ ମଧ୍ୟ ପାଳନ କରେ। ଏଥର ମଧ୍ୟ ଗଣତନ୍ତ୍ର ଦିବସ ସମାରୋହ ସମ୍ପର୍କିତ ଅନେକ କାର୍ଯ୍ୟର ବହୁତ ପ୍ରଶଂସା ହେଉଛି। ଜୈସଲମେରରୁ ପୁଲକିତ ମୋ ପାଖକୁ ଲେଖିଛନ୍ତି ଯେ 26 ଜାନୁଆରୀର ପ୍ୟାରେଡ୍ ସମୟରେ କର୍ତ୍ତବ୍ୟ ପଥର ନିର୍ମାଣ କରିଥିବା ଶ୍ରମିକଙ୍କୁ ଦେଖି ବହୁତ ଭଲ ଲାଗିଲା। କାନପୁରରୁ ଜୟା ଲେଖିଛନ୍ତି ଯେ ତାଙ୍କୁ ପ୍ୟାରେଡ୍ରେ ସାମିଲ ପ୍ରଜ୍ଞାପନ ମେଢ଼ମାନଙ୍କରେ ଭାରତୀୟ ସଂସ୍କୃତିର ବିଭିନ୍ନ ରୂପ ଦେଖି ଖୁବ୍ ଆନନ୍ଦ ମିଳିଲା। ଏହି ପ୍ୟାରେଡ୍ରେ ପ୍ରଥମ ଥର ଭାଗ ନେଇଥିବା ମହିଳା ଓଟ ବାହିନୀ ଏବଂ ସିଆର୍ପିଏଫ୍ର ମହିଳା ଦଳର ମଧ୍ୟ ବହୁତ ପ୍ରଶଂସା ହେଉଛି। ବନ୍ଧୁଗଣ, ଡେରାଡୁନର ବତ୍ସଲଜୀ ମୋ ପାଖକୁ ଲେଖିଛନ୍ତି ଯେ 25 ଜାନୁଆରୀକୁ ମୁଁ ସବୁବେଳେ ଅପେକ୍ଷା କରିଥାଏ, କାରଣ ସେହିଦିନ ପଦ୍ମ ପୁରସ୍କାରର ଘୋଷଣା ହୋଇଥାଏ ଏବଂ ଏକ ପ୍ରକାରରେ 25 ତାରିଖର ସନ୍ଧ୍ୟା ହିଁ ମୋର 26 ଜାନୁଆରୀର ଉତ୍ସାହକୁ ଆହୁରି ବଢ଼ାଇ ଦେଇଥାଏ। ତୃଣମୂଳ ସ୍ତରରେ ନିଜର ସମର୍ପଣ ଓ ସେବାଭାବ ସହିତ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିମାନଙ୍କୁ ପଦ୍ମ ପୁରସ୍କାର ବାବଦରେ ମଧ୍ୟ ଅନେକ ଲୋକ ନିଜସ୍ୱ ଭାବନା ଉଲ୍ଲେଖ କରିଛନ୍ତି। ଏଥର ପଦ୍ମ ପୁରସ୍କାରରେ ସମ୍ମାନିତ ବ୍ୟକ୍ତିମାନଙ୍କ ମଧ୍ୟରେ ଜନଜାତୀୟ ସମୁଦାୟ ଏବଂ ଜନଜାତୀୟ ଜୀବନ ସହିତ ଜଡ଼ିତ ବ୍ୟକ୍ତିମାନଙ୍କର ବଡ଼ ଧରଣର ପ୍ରତିନିଧିତ୍ୱ ରହିଛି। ଜନଜାତୀୟ ଜୀବନ ସହରର ଧାଁ ଦୌଡ଼ ଠାରୁ ଭିନ୍ନ ହୋଇଥାଏ। ସେଠାକାର ଆହ୍ୱାନ ମଧ୍ୟ ଭିନ୍ନ ଧରଣର ହୋଇଥାଏ। ଏହା ସତ୍ତ୍ୱେ ଜନଜାତୀୟ ସମାଜ ନିଜସ୍ୱ ପରମ୍ପରାକୁ ସାଇତି ରଖିବା ପାଇଁ ସର୍ବଦା ତତ୍ପର ରହିଥାଏ। ଜନଜାତୀୟ ସମୁଦାୟ ସହିତ ଜଡ଼ିତ ବିଭିନ୍ନ ଦ୍ରବ୍ୟର ସଂରକ୍ଷଣ ଏବଂ ଏହା ଉପରେ ଗବେଷଣାର ପ୍ରୟାସ ମଧ୍ୟ ହେଉଛି। ଏଥିସହିତ ଟୋଟୋ, ହୋ, କୁଇ, କୁଇ ଏବଂ ମାଣ୍ଡା ଭଳି ଜନଜାତୀୟ ଭାଷା ପାଇଁ କାର୍ଯ୍ୟ କରୁଥିବା ଅନେକ ମହାନୁଭବଙ୍କୁ ପଦ୍ମ ପୁରସ୍କାର ମିଳିଛି। ଏହା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଧନୀରାମ ଟୋଟୋ, ଜାନୁମ ସିଂ ସୋୟ ଏବଂ ବି ରାମକୃଷ୍ଣ ରେଡ୍ଡୀଙ୍କ ନାମ ଏବେ ତ ସାରା ଦେଶରେ ପରିଚିତ ହୋଇଯାଇଛି। ସିଦ୍ଧି, ଜାରୱା ଏବଂ ଓଙ୍ଗେ ଭଳି ଆଦିମ ଜନଜାତି ସହିତ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଏଥର ସମ୍ମାନିତ କରାଯାଇଛି, ଯେପରିକି ହୀରାବାଇ ଲୋବି, ରତନ ଚନ୍ଦ୍ର କର ଏବଂ ଈଶ୍ୱର ଚନ୍ଦ୍ର ବର୍ମା। ଜନଜାତୀୟ ସମାଜ ଆମ ଭୂମି, ଆମ ଐତିହ୍ୟର ଅଭିନ୍ନ ଅଙ୍ଗ ଭାବେ ରହିଛନ୍ତି। ଦେଶ ଓ ସମାଜର ବିକାଶରେ ସେମାନଙ୍କ ଯୋଗଦାନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ସେମାନଙ୍କ ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିତ୍ୱମାନଙ୍କର ସମ୍ମାନ ନୂତନ ପିଢ଼ିକୁ ବି ପ୍ରେରଣା ଦେବ। ଏ ବର୍ଷର ପଦ୍ମ ପୁରସ୍କାରର ଗୁଞ୍ଜନ ସେହି ଅଞ୍ଚଳମାନଙ୍କରେ ମଧ୍ୟ ଶୁଣାଯାଉଛି ଯେଉଁ ଅଞ୍ଚଳ ନକ୍ସଲ ପ୍ରଭାବିତ ଥିଲା। ନିଜସ୍ୱ ପ୍ରୟାସରେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ପଥଭ୍ରଷ୍ଟ ଯୁବକମାନଙ୍କୁ ସଠିକ୍ ମାର୍ଗ ଦର୍ଶାଇଥିବା ବ୍ୟକ୍ତିଙ୍କୁ ମଧ୍ୟ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏଥି ନିମନ୍ତେ କାଙ୍କେରରେ କାଷ୍ଠଶିଳ୍ପ କାରୁକାର୍ଯ୍ୟ କରୁଥିବା ଅଜୟ କୁମାର ମଣ୍ଡାଭି ଏବଂ ଗଡ଼ଚିରୌଲିର ପ୍ରସିଦ୍ଧ ଝାଡ଼ିପଟ୍ଟି ରଙ୍ଗଭୂମି ସହିତ ଜଡ଼ିତ ପରଶୁରାମ କୋମାଜୀ ଖୁଣେଙ୍କୁ ମଧ୍ୟ ଏହି ସମ୍ମାନ ମିଳିଛି। ସେହିଭଳି ଉତ୍ତର ପୂର୍ବ ଭାରତରେ ନିଜ ସଂସ୍କୃତିର ସଂରକ୍ଷଣରେ ଲାଗିପଡ଼ିଥିବା ରାମ କୁଇ ୱାଙ୍ଗୱେ ନ୍ୟୁମେ, ବିକ୍ରମ ବାହାଦୁର ଜମାତିଆ ଏବଂ କର୍ମା ୱାଙ୍ଗଚୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ବନ୍ଧୁଗଣ, ଏଥର ପଦ୍ମ ପୁରସ୍କାରରେ ସମ୍ମାନିତଙ୍କ ମଧ୍ୟରେ ଏଭଳି ଅନେକ ବ୍ୟକ୍ତି ସାମିଲ ଅଛନ୍ତି ଯେଉଁମାନେ କି ସଙ୍ଗୀତ ଦୁନିଆକୁ ସମୃଦ୍ଧ କରିଛନ୍ତି। କାହାକୁ ଅବା ସଙ୍ଗୀତ ପସନ୍ଦ ନୁହେଁ? ପ୍ରତ୍ୟେକଙ୍କ ପସନ୍ଦଯୋଗ୍ୟ ସଙ୍ଗୀତ ଭିନ୍ନ ହୋଇପାରେ, କିନ୍ତୁ ସଙ୍ଗୀତ ପ୍ରତ୍ୟେକଙ୍କ ଜୀବନର ଅଙ୍ଗ ନିଶ୍ଚୟ। ଏଥର ପଦ୍ମ ପୁରସ୍କାର ପ୍ରାପ୍ତ ଏଭଳି ବ୍ୟକ୍ତି ଅଛନ୍ତି ଯିଏକି ସନ୍ତୁର, ବମହୁମ, ଦୁଇତାରା ପରି ଆମର ପାରମ୍ପରିକ ବାଦ୍ୟଯନ୍ତ୍ରର ଧୁନ୍ ତୋଳିବାର ଦକ୍ଷତା ରଖିଛନ୍ତି। ଗୁଲାମ ମୋହମ୍ମଦ ଜାଜ, ମୋଆ ସୁପୋଙ୍ଗ, ରିସିଙ୍ଗବୋର କୁର୍କାଲାଙ୍ଗ, ମୁନି ଭେଙ୍କଟପ୍ପା ଏବଂ ମଙ୍ଗଲକାନ୍ତି ରାୟ, ଏଭଳି ଅନେକ ନାମ ଯାହାଙ୍କ ଚର୍ଚ୍ଚା ଚତୁର୍ଦିଗରେ ହେଉଛି। ବନ୍ଧୁଗଣ, ପଦ୍ମ ପୁରସ୍କାର ପ୍ରାପ୍ତ ଅନେକ ବ୍ୟକ୍ତି ଆମ ଗହଣରେ ଆମ ସାଥୀ ଭାବେ ରହିଛନ୍ତି, ଯେଉଁମାନେ ଆମ ଦେଶକୁ ସର୍ବୋପରି ରଖିଛନ୍ତି, ରାଷ୍ଟ୍ର ପ୍ରଥମର ସିଦ୍ଧାନ୍ତ ନିମନ୍ତେ ନିଜ ଜୀବନକୁ ସମର୍ପିତ କରିଦେଇଛନ୍ତି। ସେମାନେ ସେବାଭାବ ନେଇ ନିଜ କାର୍ଯ୍ୟରେ ଲାଗି ରହିବା ସହିତ ଏଥିପାଇଁ କେବେ କୌଣସି ପୁରସ୍କାରର ଆଶା ରଖିନାହାନ୍ତି। ସେମାନେ ଯାହାଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କ ଚେହେରାରେ ଥିବା ସନ୍ତୋଷ ଭାବ ଏହି ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ବଡ଼ ପୁରସ୍କାର। ଏଭଳି ସମର୍ପିତ ମନୋଭାବର ବ୍ୟକ୍ତିମାନଙ୍କୁ ସମ୍ମାନିତ କରି ଆମ ଦେଶବାସୀଙ୍କ ଗୌରବ ବୃଦ୍ଧି ପାଇଛି। ମୁଁ ସମସ୍ତ ପଦ୍ମ ପୁରସ୍କାର ବିଜେତାଙ୍କ ନାମ ଏଠାରେ ନେଇପାରୁନାହିଁ, କିନ୍ତୁ ଆପଣମାନଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରିବି ଯେ ଆପଣ ପଦ୍ମ ପୁରସ୍କାର ପ୍ରାପ୍ତ ଏହି ମହାନୁଭବଙ୍କ ପ୍ରେରଣାଦାୟୀ ଜୀବନ ବିଷୟରେ ବିସ୍ତୃତ ଭାବେ ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ବନ୍ଧୁଗଣ, ଆଜି ଯେବେ ଆମେ ଆଜାଦିର ଅମୃତ ମହୋତ୍ସବ ମଧ୍ୟରେ ଗଣତନ୍ତ୍ର ଦିବସର ଚର୍ଚ୍ଚା କରୁଛେ, ସେତେବେଳେ ମୁଁ ଏଠାରେ ଏକ ରୋଚକ ପୁସ୍ତକର ମଧ୍ୟ ଉଲ୍ଲେଖ କରିବି। କିଛି ସପ୍ତାହ ପୂର୍ବେ ମୋତେ ମିଳିଥିବା ଏହି ପୁସ୍ତକରେ ଅନେକ ମଜାଦାର ବିଷୟ ଉପରେ ଚର୍ଚ୍ଚା କରାଯାଇଛି। ଏହି ପୁସ୍ତକର ନାମ India the mother of democracy ଏବଂ ଏଥିରେ କେତୋଟି ଉତ୍କୃଷ୍ଟ ନିବନ୍ଧ ରହିଛି। ଭାରତ ହେଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଏବଂ ଭାରତୀୟମାନେ ଏହି କଥାକୁ ନେଇ ଗର୍ବ ଅନୁଭବ କରନ୍ତି ଯେ ଆମ ଦେଶ ଗଣତନ୍ତ୍ରର ଜନନୀ। ଗଣତନ୍ତ୍ର ଆମ ଶିରା ପ୍ରଶିରାରେ ପ୍ରବାହିତ ଏବଂ ଆମ ସଂସ୍କୃତିରେ ବିଦ୍ୟମାନ। ଶତାବ୍ଦୀ ଶତାବ୍ଦୀ ଧରି ଏହା ଆମ କାର୍ଯ୍ୟାବଳୀର ମଧ୍ୟ ଏକ ଅଭିନ୍ନ ଅଙ୍ଗ ହୋଇ ରହିଛି। ସ୍ୱଭାବତଃ ଆମେ ଏକ ଗଣତାନ୍ତ୍ରିକ ସମାଜର ଅଙ୍ଗ। ଡକ୍ଟର ଆମ୍ବେଦକର ବୌଦ୍ଧ ଭିକ୍ଷୁ ସଂଘର ତୁଳନା ଭାରତୀୟ ସଂସଦ ସହିତ କରିଥିଲେ। ସେ ଏହାକୁ ଏକ ଏଭଳି ସଂସ୍ଥାର ଆଖ୍ୟା ଦେଇଥିଲେ ଯେଉଁଠି ମୋସନ୍ସ, ରିଜଲ୍ୟୁସନ୍ସ, କୋରମ୍, ଭୋଟିଂ ଏବଂ ଭୋଟ ଗଣତି ପାଇଁ କେତେ ନିୟମ ଥିଲା। ବାବା ସାହେବ ମାନୁଥିଲେ ଯେ ଭଗବାନ ବୁଦ୍ଧଙ୍କୁ ଏହାର ପ୍ରେରଣା ସେ ସମୟର ରାଜନୈତିକ ବ୍ୟବସ୍ଥାରୁ ହିଁ ମିଳିଥିବ। ତାମିଲନାଡ଼ୁର ଏକ ଛୋଟ କିନ୍ତୁ ଚର୍ଚ୍ଚିତ ଗାଁ ହେଉଛି ଉତିରମେରୁର। ଏଠାରେ ଥିବା 1100-1200 ବର୍ଷ ପୂର୍ବର ଏକ ଶିଳାଲେଖ ସାରା ଦୁନିଆକୁ ଆଚମ୍ବିତ କରିଥାଏ। ଏହି ଶିଳାଲେଖ ଏକ ଛୋଟ ସମ୍ବିଧାନ ଭଳି। ଏଥିରେ ବିସ୍ତୃତ ଭାବେ ଉଲ୍ଲେଖ ଅଛି ଯେ ଗ୍ରାମ ସଭାର ସଞ୍ଚାଳନ କିପରି ହେବା ଉଚିତ ଏବଂ ଏହାର ସଦସ୍ୟ ଚୟନ ପ୍ରକ୍ରିୟା କିଭଳି ହେବ। ଆମ ଦେଶର ଇତିହାସରେ ଗଣତାନ୍ତ୍ରିକ ମୂଲ୍ୟବୋଧର ଆଉ ଏକ ଉଦାହରଣ ହେଉଛି ଦ୍ୱାଦଶ ଶତାବ୍ଦୀର ଭଗବାନ ବସବେଶ୍ୱରଙ୍କ ଅନୁଭବ ମଣ୍ଡପମ। ଏଠାରେ ମୁକ୍ତ ବିତର୍କ ଏବଂ ଆଲୋଚନାକୁ ପ୍ରୋତ୍ସାହନ ଦିଆଯାଉଥିଲା। ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ମାଗ୍ନା କାର୍ଟା ଠାରୁ ମଧ୍ୟ ପୁରୁଣା କଥା। ୱାରଙ୍ଗଲର କାକତୀୟ ବଂଶର ରାଜାମାନଙ୍କର ଗଣତାନ୍ତ୍ରିକ ପରମ୍ପରା ମଧ୍ୟ ବହୁତ ପ୍ରସିଦ୍ଧ ଥିଲା। ଭକ୍ତି ଆନ୍ଦୋଳନ ପଶ୍ଚିମ ଭାରତରେ ଗଣତନ୍ତ୍ରର ସଂସ୍କୃତିକୁ ଆଗକୁ ବଢ଼ାଇଥିଲା। ସେହି ପୁସ୍ତକରେ ଶିଖ ପନ୍ଥରେ ଥିବା ଲୋକତାନ୍ତ୍ରିକ ଭାବନା ବାବଦରେ ମଧ୍ୟ ଗୋଟିଏ ଲେଖା ସାମିଲ କରାଯାଇଛି, ଯେଉଁଥିରେ ଗୁରୁ ନାନକ ଦେବଜୀଙ୍କ ଦ୍ୱାରା ସର୍ବସମ୍ମତିରେ ନିଆଯାଇଥିବା ନିର୍ଣ୍ଣୟ ବିଷୟରେ ଆଲୋକପାତ କରାଯାଇଛି। ମଧ୍ୟ ଭାରତର ଓରାଓଁ ଏବଂ ମୁଣ୍ଡା ଜନଜାତି ମଧ୍ୟରେ ଗୋଷ୍ଠୀ ସଞ୍ଚାଳିତ ନିଷ୍ପତ୍ତି ଏବଂ ସର୍ବସମ୍ମତ ନିଷ୍ପତ୍ତି ବାବଦରେ ମଧ୍ୟ ପୁସ୍ତକରେ ଅନେକ ଭଲ ତଥ୍ୟ ରହିଛି। ଆପଣ ଏହି ପୁସ୍ତକକୁ ପଢ଼ିବା ପରେ ଅନୁଭବ କରିବେ ଯେ କିଭଳି ଦେଶର ପ୍ରତ୍ୟେକ ଭାଗରେ ଶହ ଶହ ବର୍ଷ ଧରି ଗଣତନ୍ତ୍ରର ଭାବନା ପ୍ରବାହିତ ହୋଇଆସିଛି। ଗଣତନ୍ତ୍ରର ଜନନୀ ଭାବେ ଆମ ସମସ୍ତଙ୍କୁ ନିରନ୍ତର ଏ ବିଷୟରେ ଗହନ ଚିନ୍ତନ କରିବା ଆବଶ୍ୟକ, ଚର୍ଚ୍ଚା ମଧ୍ୟ କରିବା ଆବଶ୍ୟକ ଏବଂ ଦୁନିଆକୁ ଏ ବିଷୟରେ ଅବଗତ କରାଇବା ମଧ୍ୟ ଆବଶ୍ୟକ। ଏହାଦ୍ୱାରା ଦେଶରେ ଗଣତନ୍ତ୍ର ଭାବନା ଅଧିକ ପ୍ରଗାଢ଼ ହେବ। ମୋର ପ୍ରିୟ ଦେଶବାସୀ, ଯଦି ମୁଁ ଆପଣଙ୍କୁ ପଚାରେ କି ଯୋଗ ଦିବସ ଏବଂ ଆମର ବିଭିନ୍ନ ପ୍ରକାରର ମୋଟା ଶସ୍ୟ ବା ମିଲେଟ୍ସ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି, ତେବେ ଆପଣ ଭାବିବେ ଯେ ଏହା କିଭଳି ତୁଳନା। ଯଦି ମୁଁ କହିବି ଦୁଇଙ୍କ ମଧ୍ୟରେ ଯଥେଷ୍ଟ ସାମଞ୍ଜସ୍ୟ ରହିଛି, ତାହେଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରକୃତରେ ମିଳିତ ଜାତିସଂଘ ପକ୍ଷରୁ ଆନ୍ତର୍ଜାତିକ ଯୋଗ ଦିବସ ଏବଂ ଆନ୍ତର୍ଜାତିକ ମିଲେଟ୍ସ ବର୍ଷ ପାଳନର ଦୁଇଟି ଯାକ ନିର୍ଣ୍ଣୟ ଭାରତର ପ୍ରସ୍ତାବ ଯୋଗୁଁ ହିଁ ନିଆଯାଇଛି। ଦ୍ୱିତୀୟ କଥାଟି ହେଲା, ଯୋଗ ମଧ୍ୟ ସ୍ୱାସ୍ଥ୍ୟ ସହିତ ଜଡ଼ିତ ଏବଂ ମୋଟା ଶସ୍ୟ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତୃତୀୟଟି ଆହୁରି ଅଧିକ ମହତ୍ତ୍ୱପୂର୍ଣ୍ଣ। ଦୁଇଟି ଯାକ ଅଭିଯାନରେ ଜନସହଭାଗିତା ବଳରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ଯେପରି ଭାବେ ଲୋକେ ବ୍ୟାପକ ସ୍ତରରେ ସକ୍ରିୟ ସହଯୋଗ ଦ୍ୱାରା ଯୋଗ ଓ ଫିଟନେସ୍କୁ ନିଜ ଜୀବନର ଅଙ୍ଗ କରିନେଇଛନ୍ତି, ଠିକ୍ ସେହିଭଳି ମିଲେଟ୍ସକୁ ମଧ୍ୟ ଲୋକେ ଅଧିକରୁ ଅଧିକ ଗ୍ରହଣ କରୁଛନ୍ତି। ଲୋକେ ଏବେ ଏହି ମୋଟା ଖାଦ୍ୟଶସ୍ୟକୁ ନିଜ ଖାଦ୍ୟପେୟରେ ସାମିଲ କରୁଛନ୍ତି। ଏହି ପରିବର୍ତ୍ତନର ବହୁତ ବଡ଼ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଏଥିରେ ଗୋଟିଏ ଦିଗରେ କ୍ଷୁଦ୍ର ଚାଷୀ ବହୁତ ଉତ୍ସାହିତ ହୋଇଛନ୍ତି, ଯେଉଁମାନେ କି ପାରମ୍ପରିକ ଭାବେ ମୋଟା ଶସ୍ୟ ଉତ୍ପାଦନ କରିଥାନ୍ତି। ସେମାନେ ଏକଥାକୁ ନେଇ ମଧ୍ୟ ବହୁତ ଖୁସି ଯେ ସାରା ବିଶ୍ୱ ଏବେ ଏହାର ମହତ୍ତ୍ୱ ବୁଝିବାରେ ଲାଗିଛି। ଅନ୍ୟ ଦିଗରେ FPO ଏବଂ ଉଦ୍ୟୋଗୀମାନେ ବିଭିନ୍ନ ମୋଟା ଶସ୍ୟକୁ ବଜାର ପର୍ଯ୍ୟନ୍ତ ପହଞ୍ଚାଇବା ଏବଂ ଲୋକଙ୍କ ନିକଟରେ ଉପଲବ୍ଧ କରାଇବାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଆନ୍ଧ୍ରପ୍ରଦେଶ ନାନ୍ଦିଆଲ ଜିଲ୍ଲା ନିବାସୀ କେ.ଭି. ରାମାସୁବ୍ବା ରେଡ୍ଡିଜୀ ମିଲେଟ୍ସ ପାଇଁ ଭଲ ଦରମାଯୁକ୍ତ ଚାକିରି ଛାଡ଼ି ଦେଇଛନ୍ତି। ତାଙ୍କୁ ମାଆଙ୍କ ହାତ ତିଆରି ମିଲେଟ୍ସ ଖାଦ୍ୟର ସ୍ୱାଦ ଏଭଳି ଭଲ ଲାଗିଲା ଯେ ସେ ନିଜ ଗାଁରେ ବାଜରାର ପ୍ରୋସେସିଂ ୟୁନିଟ୍ ଆରମ୍ଭ କରିଦେଲେ। ସୁବ୍ବା ରେଡ୍ଡିଜୀ ଲୋକଙ୍କୁ ବାଜରାର ଲାଭ ଜଣାଇବା ସହିତ ଖୁବ୍ ସହଜରେ ଯୋଗାଇ ଦେଉଛନ୍ତି। ମହାରାଷ୍ଟ୍ରର ଆଲିବାଗ ନିକଟରେ କେନାଡ଼ ଗ୍ରାମ ନିବାସୀ ଶର୍ମିଳା ଓସୱାଲଜୀ ବିଗତ 20 ବର୍ଷ ଧରି ମିଲେଟ୍ ଉତ୍ପାଦନରେ ଅନନ୍ୟ ଉପାୟରେ ଯୋଗଦାନ ଦେଉଛନ୍ତି। ସେ କୃଷକମାନଙ୍କୁ ସ୍ମାର୍ଟ କୃଷି ସମ୍ବନ୍ଧରେ ପ୍ରଶିକ୍ଷଣ ମଧ୍ୟ ଦେଉଛନ୍ତି। ତାଙ୍କ ପ୍ରଚେଷ୍ଟା ଦ୍ୱାରା କେବଳ ଯେ ମିଲେଟ୍ର ଉତ୍ପାଦନ ବଢ଼ିଛି ତା ନୁହେଁ, ବରଂ କୃଷକଙ୍କ ଆୟ ମଧ୍ୟ ବୃଦ୍ଧି ପାଇଛି। ଯଦି ଆପଣଙ୍କୁ କେବେ ଛତିଶଗଡ଼ର ରାୟଗଡ଼ ଯିବାର ସୁଯୋଗ ମିଳେ, ତେବେ ସେଠାକାର ମିଲେଟ୍ କାଫେକୁ ନିଶ୍ଚୟ ଯାଆନ୍ତୁ। ଏଇ କିଛି ମାସ ପୂର୍ବରୁ ଆରମ୍ଭ ହୋଇଥିବା ମିଲେଟ୍ କାଫେରେ ଚକୁଳି, ଦୋସା, ସିଙ୍ଗଡ଼ା, ମୋମୋ, ପିଜା ଏବଂ ମଞ୍ଚୁରିଆନ ଭଳି ସାମଗ୍ରୀ ଖୁବ୍ ଲୋକପ୍ରିୟ ହେଉଛି। ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରୁଛି। ଆପଣମାନେ ଏଣ୍ଟରପ୍ରେନ୍ୟୋର ଶବ୍ଦ ଶୁଣିଥିବେ, ହେଲେ କେବେ ମିଲେଟପ୍ରେନ୍ୟୋର ଶବ୍ଦ ଶୁଣିଛନ୍ତି? ଓଡ଼ିଶାର ମିଲେଟପ୍ରେନ୍ୟୋର ଆଜିକାଲି ଖୁବ୍ ଚର୍ଚ୍ଚାରେ ରହିଛି। ଆଦିବାସୀ ବହୁଳ ଜିଲ୍ଲା ସୁନ୍ଦରଗଡ଼ର ପାଖାପାଖି 1500 ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ଓଡ଼ିଶା ମିଲେଟ୍ସ ମିଶନ ସହିତ ଜଡ଼ିତ। ଏଠାକାର ମହିଳାମାନେ ମାଣ୍ଡିଆରୁ କୁକିଜ୍, ରସଗୋଲା, ଗୋଲାପଜାମୁ ଏବଂ କେକ୍ ମଧ୍ୟ ତିଆରି କରୁଛନ୍ତି। ବଜାରରେ ଏହାର ଚାହିଦା ବଢ଼ିବା କାରଣରୁ ମହିଳାଙ୍କ ଆୟ ମଧ୍ୟ ବଢ଼ୁଛି। କର୍ଣ୍ଣାଟକର କୁଲବର୍ଗୀରେ ଅଲନ୍ଦ ଭୁତାଇ ମିଲେଟ୍ କୃଷକ ଉତ୍ପାଦନ କମ୍ପାନୀ ବିଗତ ବର୍ଷ ଭାରତୀୟ ମିଲେଟ୍ସ ଅନୁସନ୍ଧାନ ସଂସ୍ଥାର ଦେଖାଶୁଣାରେ କାମ ଆରମ୍ଭ କରିଛି। ଏଠାକାର ଖାକରା, ବିସ୍କୁଟ ଆଉ ଲଡ଼ୁ ଲୋକେ ପସନ୍ଦ କରୁଛନ୍ତି। କର୍ଣ୍ଣାଟକର ବିଦର ଜିଲ୍ଲାରେ ହୁଲସୁର ମିଲେଟ୍ ପ୍ରଡ୍ୟୁସର କମ୍ପାନୀ ସହ ଜଡ଼ିତ ମହିଳାମାନେ ମିଲେଟ୍ ଚାଷ ସହିତ ମିଲେଟ୍ ଅଟା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏଥିଯୋଗୁଁ ଏମାନଙ୍କ ଆୟ ମଧ୍ୟ ଅନେକ ବଢ଼ିଛି। ପ୍ରାକୃତିକ ଚାଷ ପ୍ରଣାଳୀ ସହ ଜଡ଼ିତ ଛତିଶଗଡ଼ର ସନ୍ଦୀପ ଶର୍ମାଜୀ FPO ଜରିଆରେ ଆଜି ଦିନରେ 12ଟି ରାଜ୍ୟର କୃଷକଙ୍କ ସହ ଯୋଡ଼ି ହୋଇଯାଇଛନ୍ତି। ବିଳାସପୁରର ଏହି FPO 8 ପ୍ରକାର ମିଲେଟ୍ ଅଟା ଏବଂ ଏଥିରୁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ବନ୍ଧୁଗଣ, ଆଜି ଭାରତର କୋଣ ଅନୁକୋଣରେ G20 ସମ୍ମିଳନୀ ନିୟମିତ ଆୟୋଜିତ ହେଉଛି। ମୁଁ ଖୁସି ଯେ ଦେଶର ପ୍ରତ୍ୟେକ ସ୍ଥାନରେ ଯେଉଁଠି G20 ସମ୍ମିଳନୀ ହେଉଛି, ସେଠି ମିଲେଟ୍ ପ୍ରସ୍ତୁତ ପୌଷ୍ଟିକ ଏବଂ ସ୍ୱାଦିଷ୍ଟ ବ୍ୟଞ୍ଜନ ସାମିଲ କରାଯାଉଛି। ବାଜରାର ଖେଚୁଡ଼ି, ପୋହା, କ୍ଷୀରି ଏବଂ ରୁଟି ସହିତ ମାଣ୍ଡିଆର ଜାଉ, ପୁରୀ, ଦୋସା ଭଳି ବ୍ୟଞ୍ଜନ ମଧ୍ୟ ପରସା ଯାଉଛି। G20ର ସମସ୍ତ ସଭାସ୍ଥଳରେ ମିଲେଟ୍ ପ୍ରଦର୍ଶନୀ କରାଯାଇ ମୋଟା ଶସ୍ୟ ପ୍ରସ୍ତୁତ ହେଲ୍ଥ ଡ୍ରିଙ୍କ, ଛତୁଆ ଏବଂ ନୁଡଲ୍ସ ପ୍ରଦର୍ଶିତ କରାଯାଉଛି। ସମଗ୍ର ବିଶ୍ୱରେ ଥିବା ଭାରତୀୟ ଦୂତାବାସ ମଧ୍ୟ ଏହାର ଲୋକପ୍ରିୟତା ବୃଦ୍ଧି ନିମନ୍ତେ ଭରପୁର ଚେଷ୍ଟା ଚଳାଇଛନ୍ତି।
ଆପଣମାନେ କଳ୍ପନା କରିପାରନ୍ତି ଯେ ଦେଶର ଏହି ପ୍ରଚେଷ୍ଟା ଏବଂ ବିଶ୍ୱର ମିଲେଟ୍ ଚାହିଦା ଆମ ଛୋଟ ଛୋଟ କୃଷକମାନଙ୍କୁ କେତେ ଶକ୍ତି ଦେବ। ମୁଁ ଏହା ଦେଖି ଖୁସି ଯେ ଆଜି ମିଲେଟ୍ରୁ ଯେଉଁ ନୂଆ ନୂଆ ଉତ୍ପାଦନ ହେଉଛି, ତାହା ଯୁବବର୍ଗଙ୍କୁ ମଧ୍ୟ ସେତିକି ପସନ୍ଦ ଆସୁଛି। ଆନ୍ତର୍ଜାତୀୟ ମିଲେଟ୍ ବର୍ଷର ଏଭଳି ଅଭୂତପୂର୍ବ ଶୁଭାରମ୍ଭ ଏବଂ ଏହାକୁ ଆଗେଇ ନେବା ପାଇଁ ମୁଁ ମନ କୀ ବାତର ଶ୍ରୋତାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୋର ପ୍ରିୟ ଦେଶବାସୀ, ଆପଣମାନଙ୍କ ସହିତ ଯେବେ କିଏ ପର୍ଯ୍ୟଟନ ହବ୍ ଗୋଆ ବିଷୟରେ କଥା ହୁଏ, ତେବେ ଆପଣଙ୍କ ମନରେ କେଉଁ ଭାବନା ଆସିଥାଏ? ସ୍ୱାଭାବିକ ଭାବରେ ଗୋଆର ନାମ ଆସିବା ମାତ୍ରେ ସର୍ବପ୍ରଥମେ ଏଠାକାର ସୁନ୍ଦର ଉପକୂଳ, ସମୁଦ୍ର ତଟ, ପସନ୍ଦଯୋଗ୍ୟ ଖାଦ୍ୟପେୟ କଥା ମନକୁ ଆସେ। ହେଲେ ଏ ମାସରେ ଗୋଆରେ ଏଭଳି କିଛି ହୋଇଛି ଯାହା ଖୁବ୍ ଚର୍ଚ୍ଚାରେ ଅଛି। ଆଜି ମନ କୀ ବାତରେ ମୁଁ ଏ ବିଷୟରେ କଥା ହେବି। ଗୋଆରେ ହୋଇଥିବା ଏହି ଆୟୋଜନ ହେଉଛି ପର୍ପଲ୍ ଫେଷ୍ଟ, ଯାହା ଜାନୁଆରୀ 6ରୁ 8 ଯାଏଁ ପଣଜୀରେ ଆୟୋଜିତ ହୋଇଥିଲା। ଦିବ୍ୟାଙ୍ଗ ବ୍ୟକ୍ତିଙ୍କ କଲ୍ୟାଣ ନିମନ୍ତେ ଏହା ଏକ ଅନନ୍ୟ ପ୍ରଚେଷ୍ଟା ଥିଲା। ପର୍ପଲ୍ ଫେଷ୍ଟ କେତେ ବଡ଼ ଅବସର ଥିଲା, ଆପଣ ଏଥିରୁ ଅନୁମାନ ଲଗାଇ ପାରିବେ ଯେ ଏଥିରେ 50,000ରୁ ଅଧିକ ଆମ ଭାଇ ଭଉଣୀ ଭାଗ ନେଇଥିଲେ। ଏଥିରେ ଭାଗ ନେଇଥିବା ଲୋକେ ଏଥିପାଇଁ ରୋମାଞ୍ଚିତ ଥିଲେ ଯେ ସେମାନେ ଏବେ ମିରାମାର ସମୁଦ୍ର ତଟ ବୁଲିବାର ଭରପୁର ମଜା ଉଠାଇ ପାରିବେ। ପ୍ରକୃତ ପକ୍ଷେ ମିରାମାର ତଟ ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଗୋଆର ଏକ ସୁଗମ୍ୟ ତଟ ହୋଇଯାଇଛି। ଏଠାରେ cricket tournament, table tennis tournament, marathon ପ୍ରତିଯୋଗିତା ସହିତ ଗୋଟିଏ ଡେଫ୍ ବ୍ଲାଇଣ୍ଡ କନଭେନସନ୍ ମଧ୍ୟ ଆୟୋଜିତ ହୋଇଥିଲା। ଏଠାରେ ଅନନ୍ୟ ପକ୍ଷୀ ଅବଲୋକନ କାର୍ଯ୍ୟକ୍ରମ ଛଡ଼ା ଗୋଟିଏ ଫିଲ୍ମ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଏଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା, ଯାହାଦ୍ୱାରା ଆମର ସବୁ ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ପିଲାମାନେ ଏହାର ପୂରା ଆନନ୍ଦ ନେଇପାରିବେ। ପର୍ପଲ୍ ଫେଷ୍ଟର ଏକ ବିଶେଷ କଥା ହେଉଛି ଏଥିରେ ଦେଶର ବେସରକାରୀ ସଂସ୍ଥାମାନଙ୍କର ସହଭାଗିତା। ସେମାନଙ୍କ ତରଫରୁ ଏଭଳି ଉତ୍ପାଦନ ପ୍ରଦର୍ଶିତ ହୋଇଥିଲା ଯାହାକି ଦିବ୍ୟାଙ୍ଗ ଅନୁକୂଳ ଅଟେ। ଏହି ଉତ୍ସବରେ ଦିବ୍ୟାଙ୍ଗ କଲ୍ୟାଣ ନିମନ୍ତେ ସଚେତନତା ବୃଦ୍ଧି ପାଇଁ ଅନେକ ପ୍ରଚେଷ୍ଟା ଦେଖାଗଲା। ପର୍ପଲ୍ ଫେଷ୍ଟକୁ ସଫଳ କରିବା ନିମନ୍ତେ ଏଥିରେ ଭାଗ ନେଇଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଥିସହିତ ସେହି ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, ଯେଉଁମାନେ ଏହି ଆୟୋଜନ ନିମନ୍ତେ ଦିବାରାତ୍ର ଏକ କରିଦେଇଥିଲେ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ସୁଗମ୍ୟ ଭାରତର ଆମ ଦୃଷ୍ଟିକୋଣକୁ ସାକାର କରିବା ନିମନ୍ତେ ଏଭଳି ଆୟୋଜନ ଖୁବ୍ ପ୍ରଭାବଶାଳୀ ହେବ। ମୋର ପ୍ରିୟ ଦେଶବାସୀ, ଏବେ ମନ କୀ ବାତରେ ମୁଁ ଏଭଳି ଏକ ବିଷୟରେ ଚର୍ଚ୍ଚା କରିବି ଯେଉଁଥିରେ ଆପଣଙ୍କୁ ଆନନ୍ଦ ମିଳିବା ସହିତ ଗର୍ବ ଅନୁଭବ ହେବ ଆଉ ମନ କହି ଉଠିବ, ବାଃ ଭାଇ ବାଃ, ମନ ଖୁସିରେ ଭରିଗଲା। ଦେଶର ସବୁଠୁ ପୁରାତନ ବିଜ୍ଞାନ ପ୍ରତିଷ୍ଠାନ ମଧ୍ୟରୁ ଅନ୍ୟତମ ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଅର୍ଥାତ୍ IISc ଏକ ଅନନ୍ୟ ଉଦାହରଣ ପ୍ରସ୍ତୁତ କରୁଛି। ମନ କୀ ବାତରେ ମୁଁ ପୂର୍ବରୁ ମଧ୍ୟ ଏହାର ଚର୍ଚ୍ଚା କରିଛି ଯେ ଏହି ଅନୁଷ୍ଠାନ ପ୍ରତିଷ୍ଠା ଦିଗରେ ଭାରତର ଦୁଇ ମହାନ ବ୍ୟକ୍ତିତ୍ୱ ଜାମସେଦଜୀ ଟାଟା ଏବଂ ସ୍ୱାମୀ ବିବେକାନନ୍ଦଙ୍କର କିଭଳି ପ୍ରେରଣା ରହିଛି। ମୋତେ ଓ ଆପଣଙ୍କୁ ଜାଣି ଖୁସି ଓ ଗର୍ବ ଅନୁଭବ ହେବ ଯେ 2022 ମସିହାରେ ଏହି ସଂସ୍ଥା ନାମରେ 145ଟି ପ୍ୟାଟେଣ୍ଟ ରେକର୍ଡ ହୋଇଛି। ଏହାର ଅର୍ଥ ପ୍ରତି 5 ଦିନରେ 2ଟି ପ୍ୟାଟେଣ୍ଟ। ଏହି ରେକର୍ଡ ସତରେ ଅଦ୍ଭୁତ। ଏହି ସଫଳତା ନିମନ୍ତେ ମୁଁ IIScର ଟିମ୍କୁ ଶୁଭକାମନା ଦେବାକୁ ଚାହେଁ। ବନ୍ଧୁଗଣ, ଆଜି ପ୍ୟାଟେଣ୍ଟ ଫାଇଲିଂ କରିବାରେ ଭାରତର ସ୍ଥାନ ସପ୍ତମ ଏବଂ ଟ୍ରେଡମାର୍କରେ ପଞ୍ଚମ। କେବଳ ପ୍ୟାଟେଣ୍ଟ ବିଷୟରେ କଥା ହେଲେ ବିଗତ 5 ବର୍ଷ ମଧ୍ୟରେ ଏଥିରେ 50% ବୃଦ୍ଧି ହୋଇଛି। ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ ମଧ୍ୟ ଭାରତର ର୍ୟାଙ୍କିଙ୍ଗରେ ଜବରଦସ୍ତ ସୁଧାର ଆସିଛି ଏବଂ ଏହା ଏବେ 40ତମ ସ୍ଥାନକୁ ଆସିଯାଇଛି, ଯେଉଁଠିକି 2015 ମସିହାରେ ଭାରତ ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସରେ 80ତମ ସ୍ଥାନରେ ରହିଥିଲା। ମୁଁ ଆଉ ଏକ ରୋଚକ କଥା ଆପଣମାନଙ୍କୁ କହିବାକୁ ଚାହେଁ। ବିଗତ 11 ବର୍ଷରେ ପ୍ରଥମ ଥର ପାଇଁ ଭାରତର ଘରୋଇ ପ୍ୟାଟେଣ୍ଟ ଫାଇଲିଂ ସଂଖ୍ୟା ବିଦେଶୀ ଫାଇଲିଂ ଠାରୁ ଅଧିକ ଦେଖାଯାଉଛି। ଏହା ଭାରତର ପରିବର୍ଦ୍ଧିତ ବୈଜ୍ଞାନିକ ସାମର୍ଥ୍ୟକୁ ମଧ୍ୟ ଦର୍ଶାଉଛି। ବନ୍ଧୁଗଣ, ଆପଣ ସମସ୍ତେ ଜାଣନ୍ତି ଯେ ଏକବିଂଶ ଶତାବ୍ଦୀର ବୈଶ୍ୱିକ ଅର୍ଥନୀତିରେ ଜ୍ଞାନ ହିଁ ସର୍ବୋପରି। ମୋର ବିଶ୍ୱାସ ଯେ ଭାରତର ଟେକେଡ୍ର ସ୍ୱପ୍ନ ଆମର ଉଦ୍ଭାବକ ଓ ସେମାନଙ୍କ ପ୍ୟାଟେଣ୍ଟର ବଳରେ ନିଶ୍ଚୟ ପୂର୍ଣ୍ଣ ହେବ। ଏଥିଯୋଗୁଁ ଆମେ ସମସ୍ତେ ନିଜ ଦେଶରେ ପ୍ରସ୍ତୁତ ବିଶ୍ୱସ୍ତରୀୟ ଟେକ୍ନୋଲୋଜି ଏବଂ ଉତ୍ପାଦନର ଭରପୁର ଲାଭ ଉଠାଇ ପାରିବା। ମୋର ପ୍ରିୟ ଦେଶବାସୀ, ନମୋ ଆପ୍ରେ ମୁଁ ତେଲେଙ୍ଗାନାର ଇଞ୍ଜିନିୟର ବିଜୟଜୀଙ୍କର ଏକ ପୋଷ୍ଟ ପଢ଼ିଲି। ସେଥିରେ ବିଜୟଜୀ ଇ ୱେଷ୍ଟ ବିଷୟରେ ଲେଖିଛନ୍ତି। ବିଜୟଜୀଙ୍କ ଅନୁରୋଧ ଯେ ମୁଁ ମନ କୀ ବାତରେ ଏହା ଉପରେ ଚର୍ଚ୍ଚା କରେ। ଏହି କାର୍ଯ୍ୟକ୍ରମରେ ମୁଁ ଆଗରୁ ମଧ୍ୟ ୱେଷ୍ଟ ଟୁ ୱେଲ୍ଥ, ଅର୍ଥାତ୍ ଅଳିଆରୁ ସୁନା ଉପରେ ଚର୍ଚ୍ଚା କରିଛି। ହେଲେ ଆସନ୍ତୁ ଆଜି ଇ ୱେଷ୍ଟର ଚର୍ଚ୍ଚା କରିବା। ବନ୍ଧୁଗଣ, ଆଜି ପ୍ରତ୍ୟେକ ଘରେ ମୋବାଇଲ ଫୋନ୍, ଲ୍ୟାପଟପ୍, ଟ୍ୟାବଲେଟ୍ ଭଳି ଉପକରଣ ସାଧାରଣ ହୋଇଯାଇଛି। ସାରା ଦେଶରେ ଏଗୁଡ଼ିକର ସଂଖ୍ୟା କୋଟି କୋଟି ହେବ। ଆଜିକାର ନବୀନତମ ଉପକରଣ ଭବିଷ୍ୟତର ଇ ବର୍ଜ୍ୟବସ୍ତୁ ମଧ୍ୟ ହୋଇଥାଏ। ଯେବେ କେହି ଜଣେ ନୂତନ ଉପକରଣ କିଣେ କିମ୍ବା ପୁରୁଣା ବଦଳ କରେ, ତେବେ ଏ କଥା ପ୍ରତି ଧ୍ୟାନ ଦେବା ଜରୁରୀ ଯେ ତାକୁ ଠିକ୍ ଭାବରେ ଡିସ୍କାର୍ଡ କରାଯାଉଛି ନା ନାହିଁ। ଯଦି ଇ ୱେଷ୍ଟକୁ ଠିକ୍ ଭାବରେ ଡିସ୍ପୋଜ୍ କରାନଯାଏ, ତାହେଲେ ଏହା ଆମ ପରିବେଶକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। କିନ୍ତୁ ଯଦି ସାବଧାନତା ପୂର୍ବକ ଏହା କରାଯାଏ, ତାହେଲେ ଏହା ରିସାଇକେଲ ଓ ରିୟୁଜ୍ର ସର୍କୁଲାର ଇକୋନୋମିର ବହୁତ ବଡ଼ ଶକ୍ତି ହୋଇପାରିବ। ମିଳିତ ଜାତିସଂଘର ଏକ ରିପୋର୍ଟରେ କୁହାଯାଇଛି ଯେ ପ୍ରତିବର୍ଷ 50 ମିଲିୟନ ଟନ୍ ଇ ୱେଷ୍ଟ ଫିଙ୍ଗାଯାଉଛି। ଆପଣ ଅନୁମାନ କରନ୍ତୁ ଏହା କେତେ ହେଇଥିବ। ମାନବ ଇତିହାସରେ ଯେତେ ଗୁଡ଼ିଏ ବ୍ୟବସାୟିକ ବିମାନ ନିର୍ମିତ ହେଇଛି, ଯଦି ସେ ସବୁର ଓଜନ ମିଶାଇ ଦିଆଯାଏ, ତାହେଲେ ମଧ୍ୟ ଯେଉଁ ଇ ୱେଷ୍ଟ ବାହାରୁଛି ତା ସହିତ ସମାନ ହେବ ନାହିଁ। ଏହା ଏଭଳି କଥା ଯେ ପ୍ରତି ସେକେଣ୍ଡରେ 800 ଲ୍ୟାପଟପ୍ ଫିଙ୍ଗାଯାଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଲଗା ଅଲଗା ପ୍ରକ୍ରିୟା ଦ୍ୱାରା ଏହି ଇ ୱେଷ୍ଟରୁ ପାଖାପାଖି 17 ପ୍ରକାରର ମୂଲ୍ୟବାନ ଧାତୁ ନିଷ୍କାସନ କରାଯାଇପାରେ। ଏଥିରେ ସୁନା, ରୂପା, ତମ୍ବା ଓ ନିକେଲ ମଧ୍ୟ ସାମିଲ। ତେଣୁ ଇ ୱେଷ୍ଟର ସଦୁପଯୋଗ କରିବା ଆବର୍ଜନାକୁ ସୁନାରେ ପରିଣତ କରିବା ଠାରୁ କୌଣସି ଦିଗରୁ କମ୍ ନୁହେଁ। ଆଜିର ଦିନରେ ଏପରି ଷ୍ଟାର୍ଟଅପ୍ଙ୍କର ମଧ୍ୟ ଅଭାବ ନାହିଁ, ଯେଉଁମାନେ ଏ ଦିଗରେ ଅଭିନବ ଉଦ୍ୟମ ଜାରି ରଖିଛନ୍ତି। ଆଜିକାଲି ପ୍ରାୟ 500 ଇ ୱେଷ୍ଟ ପୁନଃଚକ୍ରଣକାରୀ ଏହି କ୍ଷେତ୍ର ସହ ଯୋଡ଼ି ହୋଇଛନ୍ତି ଏବଂ ଅନେକ ନୂତନ ଉଦ୍ୟୋଗୀଙ୍କୁ ଏଥିରେ ଯୋଡ଼ାଯାଉଛି। ଏହି ସେକ୍ଟର ହଜାର ହଜାର ଲୋକଙ୍କୁ ପ୍ରତ୍ୟକ୍ଷ ରୂପେ ରୋଜଗାର ମଧ୍ୟ ଦେଉଛି। ବେଙ୍ଗାଲୁରୁର ଇ ପରିସରା ଏପରି ଏକ ପ୍ରୟାସରେ ଲାଗି ରହିଛି। ଏହି ସଂସ୍ଥା ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼ରୁ ମୂଲ୍ୟବାନ ଧାତୁ ସମୂହକୁ ପୃଥକ କରିବାର ସ୍ୱଦେଶୀ ଜ୍ଞାନକୌଶଳ ବିକଶିତ କରିଛି। ଏହିପରି ମୁମ୍ବାଇରେ କାମ କରୁଥିବା ଇକୋ ରିକୋ ମୋବାଇଲ ଆପ୍ରେ ଇ ୱେଷ୍ଟ ସଂଗ୍ରହ କରିବାର ବ୍ୟବସ୍ଥା ପ୍ରସ୍ତୁତ କରିଛି। ଉତ୍ତରାଖଣ୍ଡର ରୁଡ଼କି ସ୍ଥିତ ଏଟେରୋ ରିସାଇକ୍ଲିଂ ତ ଏ କ୍ଷେତ୍ରରେ ବିଶ୍ୱବ୍ୟାପୀ ଅନେକ ପ୍ୟାଟେଣ୍ଟସ୍ ହାସଲ କରିଛନ୍ତି। ଏହି ସଂସ୍ଥା ନିଜସ୍ୱ ଇ ୱେଷ୍ଟ ପୁନଃଚକ୍ରଣ ପ୍ରଯୁକ୍ତି ପ୍ରସ୍ତୁତ କରି ଖୁବ୍ ସୁନାମ ଅର୍ଜନ କରିଛି। ଭୋପାଳରେ କବାଡ଼ିୱାଲା ମୋବାଇଲ ଆପ୍ ଓ ୱେବସାଇଟ୍ ଜରିଆରେ ଟନ୍ ଟନ୍ ଇ ୱେଷ୍ଟ ଏକତ୍ରିତ କରାଯାଉଛି। ଏହି ପ୍ରକାରର ଅନେକ ଉଦାହରଣ ରହିଛି। ଏସବୁ ଭାରତକୁ ଗ୍ଲୋବାଲ ରିସାଇକ୍ଲିଂ ହବ୍ ରୂପେ ପରିଣତ କରିବାରେ ସହାୟତା ଯୋଗାଉଛି। କିନ୍ତୁ ଏ ପ୍ରକାର ଉଦ୍ୟମର ସଫଳତା ପାଇଁ ଏକ ଜରୁରୀ ସର୍ତ୍ତ ମଧ୍ୟ ଅଛି, ଆଉ ତାହା ହେଉଛି ଇ ୱେଷ୍ଟରୁ ସୁରକ୍ଷିତ ଓ ଉପଯୋଗୀ ଉପାୟରେ ନିବର୍ତ୍ତନ ସମ୍ବନ୍ଧରେ ଜନସାଧାରଣଙ୍କ ମଧ୍ୟରେ ନିରନ୍ତର ଜାଗରଣ ଆଣିବାକୁ ହେବ। ଇ ୱେଷ୍ଟ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନେ କହୁଛନ୍ତି ଯେ ଏବେ ପ୍ରତିବର୍ଷ କେବଳ 15ରୁ 17% ଇ ୱେଷ୍ଟର ପୁନଃଚକ୍ରଣ ସମ୍ଭବ ହୋଇପାରୁଛି। ମୋର ପ୍ରିୟ ଦେଶବାସୀ, ଆଜି ସାରା ଦୁନିଆରେ ଜଳବାୟୁ ପରିବର୍ତ୍ତନ ଓ ଜୈବ ବିବିଧତା ସଂରକ୍ଷଣ ଉପରେ ବହୁତ ଚର୍ଚ୍ଚା ହେଉଛି। ଏ ଦିଗରେ ଭାରତର ବଳିଷ୍ଠ ଉଦ୍ୟମ ବିଷୟରେ ଆମେ ଲଗାତାର ଆଲୋଚନା କରିଆସୁଛୁ। ଭାରତ ନିଜର ଆର୍ଦ୍ରଭୂମି ବା ୱେଟଲ୍ୟାଣ୍ଡ ପାଇଁ ଯେଉଁ କାମ କରିଛି, ତାହା ଜାଣି ଆପଣଙ୍କୁ ବହୁତ ଭଲ ଲାଗିବ। କିଛି ଶ୍ରୋତା ଭାବୁଥିବେ ଯେ ୱେଟଲ୍ୟାଣ୍ଡ କହିଲେ କ'ଣ ବୁଝାଏ? ୱେଟଲ୍ୟାଣ୍ଡ ସାଇଟ୍ ହେଉଛି ଏପରି ଏକ ସ୍ଥଳ ଯେଉଁଠି କାଦୁଆ ମାଟିର ଭୂମି ଉପରେ ବର୍ଷସାରା ପାଣି ଜମା ହୋଇ ରହିଥାଏ। କିଛି ଦିନ ପରେ 2 ଫେବୃଆରୀ ଦିନ ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳିତ ହେବ। ଆମ ଧରିତ୍ରୀର ଅସ୍ତିତ୍ୱ ପାଇଁ ଆର୍ଦ୍ରଭୂମି ବହୁତ ଜରୁରୀ, କାରଣ ଏହା ଉପରେ ଅନେକ ପକ୍ଷୀ, ଜୀବଜନ୍ତୁ ନିର୍ଭର କରିଥାନ୍ତି। ଏହା ଜୈବ ବିବିଧତାକୁ ସମୃଦ୍ଧ କରିବା ସହ ବନ୍ୟା ନିୟନ୍ତ୍ରଣ ଓ ଭୂତଳ ଜଳସ୍ତର ପୁନଃଭରଣକୁ ମଧ୍ୟ ନିଶ୍ଚିତ କରିଥାଏ। ଆପଣମାନଙ୍କ ମଧ୍ୟରୁ ଅନେକ ବ୍ୟକ୍ତି ଜାଣିଥିବେ ଯେ ରାମସର କ୍ଷେତ୍ରରେ ଏପରି ଆର୍ଦ୍ରଭୂମିମାନ ଅଛି ଯାହାର ଆନ୍ତର୍ଜାତିକ ବିଶେଷତ୍ୱ ରହିଛି। ଯେକୌଣସି ଦେଶରେ ଏପରି ଆର୍ଦ୍ରଭୂମି ଥାଉ ନା କାହିଁକି, ସେସବୁକୁ ଅନେକ ମାପଦଣ୍ଡ ପୂରଣ କରିବାକୁ ପଡ଼ିଥାଏ। ତେବେ ଯାଇ ସେହି ଆର୍ଦ୍ରଭୂମି ଗୁଡ଼ିକୁ ରାମସର ସାଇଟ୍ସ ଘୋଷଣା କରାଯାଇଥାଏ। ରାମସର ସାଇଟ୍ସରେ 20,000ରୁ ଅଧିକ ଜଳଚର ପକ୍ଷୀ ଥିବା ଆବଶ୍ୟକ। ସ୍ଥାନୀୟ ମତ୍ସ୍ୟଙ୍କର ପ୍ରଜାତି ମଧ୍ୟ ବହୁ ସଂଖ୍ୟାରେ ଥିବା ଆବଶ୍ୟକ। ସ୍ୱାଧୀନତା ପ୍ରାପ୍ତିର 75 ବର୍ଷରେ ଅମୃତ ମହୋତ୍ସବ ଅବସରରେ ରାମସର ସାଇଟ୍ ସହ ସଂଯୁକ୍ତ ଏକ ରୋଚକ ତଥ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ଆମ ଦେଶରେ ଏବେ ମୋଟ ରାମସର ଆର୍ଦ୍ରଭୂମି ସଂଖ୍ୟା 75ରେ ପହଞ୍ଚିଛି, ଯାହାକି 2014 ପୂର୍ବରୁ ମାତ୍ର 26ରେ ସୀମିତ ଥିଲା। ଏଥିପାଇଁ ସ୍ଥାନୀୟ ଜନସାଧାରଣ ଅଭିନନ୍ଦନର ପାତ୍ର, ଯେଉଁମାନେ ଏହି ଜୈବ ବିବିଧତାକୁ ସାଇତି ରଖିଛନ୍ତି। ଏହା ମଧ୍ୟ ପ୍ରକୃତି ସହ ସଦ୍ଭାବପୂର୍ଣ୍ଣ ରୂପେ ରହିବା ପାଇଁ ଆମର ଶହ ଶହ ବର୍ଷର ପୁରୁଣା ସଂସ୍କୃତି ଓ ପରମ୍ପରାର ସମ୍ମାନ କରିଥାଏ। ଭାରତର ଏହି ଆର୍ଦ୍ରଭୂମି ଆମର ପ୍ରାକୃତିକ ସାମର୍ଥ୍ୟର ମଧ୍ୟ ଏକ ଦୃଷ୍ଟାନ୍ତ। ଓଡ଼ିଶାର ଚିଲିକା ହ୍ରଦ 40ରୁ ଅଧିକ ଜଳଚର ପକ୍ଷୀଙ୍କୁ ଆଶ୍ରୟ ଦେବା କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛି। କୈବୁଲ ଲମଜାଓ ଲୋକଟାକକୁ ବାରାସିଙ୍ଗା ହରିଣଙ୍କ ଏକମାତ୍ର ପ୍ରାକୃତିକ ବସତି ରୂପେ ସ୍ୱୀକୃତି ମିଳିଛି। ତାମିଲନାଡୁର ୱେଠଙ୍ଗଲକୁ 2022ରେ ରାମସର ଆର୍ଦ୍ରଭୂମି ଅଞ୍ଚଳ ରୂପେ ଘୋଷିତ କରାଯାଇଛି। ଏଠାକାର ପକ୍ଷୀ ସଂଖ୍ୟାକୁ ସଂରକ୍ଷିତ ରଖିବାରେ ଆଖପାଖର କୃଷକମାନେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। କାଶ୍ମୀରରେ ପଞ୍ଜାତ ନାଗ ସମାଜର ଲୋକମାନେ ବାର୍ଷିକ ଫଳପୁଷ୍ପ ପ୍ରଦର୍ଶନୀ ସମୟରେ ଗୋଟିଏ ଦିନ ବିଶେଷ ରୂପେ ଗାଁର ଝରଣାକୁ ପରିଷ୍କାର ପରିଚ୍ଛନ୍ନ କରିବାରେ ଲାଗିଯାଆନ୍ତି। ବିଶ୍ୱର ଆର୍ଦ୍ରଭୂମି ଅଞ୍ଚଳରେ ଅଧିକାଂଶ ଅନନ୍ୟ ସାଂସ୍କୃତିକ ଐତିହ୍ୟ ମଧ୍ୟ ରହିଥାଏ। ମଣିପୁରର ଲୋକଟାକ ଓ ପବିତ୍ର ହ୍ରଦ ରେଣୁକା ସହ ସେଠାକାର ସଂସ୍କୃତିର ଗଭୀର ସମ୍ପର୍କ ରହିଆସିଛି। ସେହିପରି ସମ୍ଭାରର ସମ୍ପର୍କ ମା ଦୁର୍ଗାଙ୍କ ଅବତାର ଶାକମ୍ଭରୀ ଦେବୀଙ୍କ ସହ ରହିଛି। ଭାରତରେ ଆର୍ଦ୍ରଭୂମିର ଏହି ବିସ୍ତାର ସେହିସବୁ ବ୍ୟକ୍ତିଙ୍କ ଯୋଗୁଁ ସମ୍ଭବ ହୋଇପାରିଛି, ଯେଉଁମାନେ ରାମସର ସାଇଟ୍ସର ଆଖପାଖରେ ରହୁଛନ୍ତି। ମୁଁ ଏହି ସମସ୍ତ ବ୍ୟକ୍ତିବିଶେଷଙ୍କୁ ବହୁତ ପ୍ରଶଂସା କରୁଛି ଓ ମନ କୀ ବାତର ଶ୍ରୋତାମାନଙ୍କ ପକ୍ଷରୁ ସେମାନଙ୍କୁ ଶୁଭକାମନା ଜଣାଉଛି। ମୋର ପ୍ରିୟ ଦେଶବାସୀ, ଏଥର ଆମ ଦେଶରେ, ବିଶେଷ କରି ଉତ୍ତର ଭାରତରେ ପ୍ରବଳ ଶୀତ ଅନୁଭୂତ ହୋଇଛି। ଏହି ଥଣ୍ଡାରେ ଲୋକମାନେ ପାହାଡ଼ ଉପରେ ବରଫପାତର ଖୁବ୍ ମଜା ମଧ୍ୟ ଉଠେଇଛନ୍ତି। ଜମ୍ମୁ କାଶ୍ମୀରରୁ କିଛି ଏପରି ଚିତ୍ର ଆସିଛି ଯାହା ସାରା ଦେଶର ମନ ମୋହି ନେଇଛି। ସୋସିଆଲ ମିଡ଼ିଆରେ ସାରା ଦୁନିଆର ଲୋକମାନେ ଏହି ଚିତ୍ରକୁ ପସନ୍ଦ କରୁଛନ୍ତି। ବରଫପାତ ଯୋଗୁଁ ଆମ କାଶ୍ମୀର ଉପତ୍ୟକା ପ୍ରତିବର୍ଷ ପରି ଏଥର ବି ବହୁତ ସୁନ୍ଦର ହୋଇଯାଇଛି। ବନିହାଲରୁ ବଡ଼ଗାମ ଯାଉଥିବା ଟ୍ରେନ୍ର ଭିଡ଼ିଓକୁ ବି ଲୋକମାନେ ବିଶେଷ ଭାବେ ପ୍ରଶଂସା କରିଛନ୍ତି। ଖୁବ୍ ସୁନ୍ଦର ତୁଷାରପାତ, ଚାରିଆଡ଼େ ଶ୍ୱେତ ଚାଦର ପରି ବରଫର ଆସ୍ତରଣ। ଲୋକମାନେ କହୁଛନ୍ତି ଯେ ଏହି ଦୃଶ୍ୟ ସତେ ଯେମିତି ପରୀ ରାଇଜର କାହାଣୀ। ଆଉ କିଛି ଲୋକ କହୁଛନ୍ତି ଯେ ଏ ଦୃଶ୍ୟ କୌଣସି ବିଦେଶର ନୁହେଁ, ବରଂ ଆମ ଦେଶର କାଶ୍ମୀରର ଚିତ୍ର। ଜଣେ ସୋସିଆଲ ମିଡ଼ିଆ ୟୁଜର ଲେଖିଛନ୍ତି, ସ୍ୱର୍ଗ କ'ଣ ଏହାଠାରୁ ଅଧିକ ସୁନ୍ଦର ହେଇଥିବ? ଏ କଥା ସମ୍ପୂର୍ଣ୍ଣ ସତ୍ୟ। ସେଥିପାଇଁ ତ କାଶ୍ମୀରକୁ ପୃଥିବୀର ସ୍ୱର୍ଗ କୁହାଯାଏ। ଆପଣମାନେ ମଧ୍ୟ ଏହି ଚିତ୍ର ଦେଖି କାଶ୍ମୀର ବୁଲିଯିବା ପାଇଁ ନିଶ୍ଚିତ ଚାହୁଁଥିବେ। ମୁଁ ଚାହିଁବି ଯେ ଆପଣ ନିଜେ ଯାଆନ୍ତୁ ଓ ନିଜ ସାଥୀମାନଙ୍କୁ ମଧ୍ୟ ସାଙ୍ଗରେ ନେଇଯାଆନ୍ତୁ।
କାଶ୍ମୀରରେ ବରଫରେ ଢାଙ୍କି ହୋଇଥିବା ପାହାଡ଼ ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଛାଡ଼ିଦେଲେ ଆହୁରି ଅନେକ କିଛି ଦେଖିବାକୁ ଓ ଜାଣିବାକୁ ଅଛି। ଯେପରିକି କାଶ୍ମୀରର ସୈଦାବାଦଠାରେ ଶୀତକାଳୀନ କ୍ରୀଡ଼ା ଆୟୋଜନ କରାଯାଇଥିଲା। ଏହି କ୍ରୀଡ଼ାର ଥିମ୍ ଥିଲା ସ୍ନୋ କ୍ରିକେଟ। ଆପଣମାନେ ଭାବୁଥିବେ ଯେ ସ୍ନୋ କ୍ରିକେଟ ତ ଅଧିକ ରୋମାଞ୍ଚକର ଖେଳ ହେଇଥିବ। ଆପଣମାନେ ବିଲକୁଲ ଠିକ୍ ଭାବିଛନ୍ତି। ବରଫ ମଧ୍ୟରେ କାଶ୍ମୀର ଯୁବାବର୍ଗ କ୍ରିକେଟକୁ ଆହୁରି ଅଦ୍ଭୁତ କରି ଗଢ଼ିଛନ୍ତି। ଏହା ମାଧ୍ୟମରେ କାଶ୍ମୀରରେ ଏପରି ଯୁବ କ୍ରୀଡ଼ାବିତଙ୍କ ସନ୍ଧାନ ମିଳୁଛି, ଯେଉଁମାନେ ଆଗକୁ ବଢ଼ି ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଖେଳିପାରିବେ। ଏହା ବି ଏକ ପ୍ରକାରର ଖେଲୋ ଇଣ୍ଡିଆ ଅଭିଯାନର ବିସ୍ତାର। କାଶ୍ମୀରରେ ଯୁବବର୍ଗଙ୍କ ଭିତରେ ଖେଳକୁ ନେଇ ବହୁତ ଉତ୍ସାହ ବଢ଼ୁଛି। ଆଗାମୀ ଦିନରେ ଏମାନଙ୍କ ମଧ୍ୟରୁ ଅନେକ ଯୁବକ ଦେଶ ପାଇଁ ମେଡାଲ ଜିତିବେ ଓ ତ୍ରିରଙ୍ଗା ଉଡ଼ାଇବେ। ମୋର ଆପଣମାନଙ୍କୁ ପରାମର୍ଶ ଯେ ଆଗକୁ ଯେବେ ବି ଆପଣ କାଶ୍ମୀର ଯାତ୍ରା ପାଇଁ ଯୋଜନା କରିବେ, ତେବେ ଏ ପ୍ରକାର ଆୟୋଜନ ଦେଖିବା ପାଇଁ ନିଶ୍ଚିତ ରୂପେ ସମୟ କାଢ଼ିବେ। ଏହି ଅନୁଭବ ଆପଣମାନଙ୍କ ଯାତ୍ରାକୁ ଆହୁରି ସ୍ମରଣୀୟ କରିବ। ମୋର ପ୍ରିୟ ଦେଶବାସୀ, ଗଣତନ୍ତ୍ରକୁ ସଶକ୍ତ କରିବା ପାଇଁ ଆମର ପ୍ରୟାସ ନିରନ୍ତର ଜାରି ରହିବା ଆବଶ୍ୟକ। ଗଣତନ୍ତ୍ର ମଜବୁତ ହୋଇଥାଏ ଜନସହଭାଗିତାରେ, ସମସ୍ତଙ୍କ ପ୍ରୟାସରେ ଓ ଦେଶ ପ୍ରତି ନିଜ ନିଜର କର୍ତ୍ତବ୍ୟ ସମ୍ପାଦନରେ। ଏବଂ ଏହା ମୋର ସନ୍ତୋଷ ଯେ ଆମ ମନ କୀ ବାତ କାର୍ଯ୍ୟକ୍ରମ ଏପରି କର୍ତ୍ତବ୍ୟନିଷ୍ଠ ସେନାନୀଙ୍କ ବଳିଷ୍ଠ ସ୍ୱର ବହନ କରୁଛି। ଆଗାମୀ ଥରକୁ ଏଭଳି କର୍ତ୍ତବ୍ୟପରାୟଣ ବ୍ୟକ୍ତିଙ୍କ ହୃଦୟସ୍ପର୍ଶୀ ଓ ପ୍ରେରକ ଗାଥା ସହ ପୁଣି ଆପଣଙ୍କ ସହ ସାକ୍ଷାତ ହେବ।
बहुत बहुत धन्यवाद।